Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଡିସ୍କସନ୍ କରିବା ହୁ is who, designation, କିଏ କେଉଁ ପଦବୀରେ ଅଛନ୍ତି ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ରିସେଣ୍ଟଲି ଆପଏଣ୍ଟ କିଏ ହେଇଛନ୍ତି ଜାନୁଆରୀ 2020ରୁ ସେପ୍ଟେମ୍ବର 2020 ମଧ୍ୟରେ, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ପ୍ରଥମେ ଦେଖିନେବା ପଦବୀ ଗୁଡ଼ିକ। ତ ପ୍ରଥମେ ଦେଖିବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ଅଛନ୍ତି। ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି ଶ୍ରୀ ରାମନାଥ କୋବିନ୍ଦ। ଭଲ ଭାବରେ ମନେ ରଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି ଶ୍ରୀ ରାମନାଥ କୋବିନ୍ଦ। ନେକ୍ସଟ ପଦବୀ ଦେଖିବା। ତ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଅଛନ୍ତି ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଭଲ ଭାବରେ ମନେ ରଖନ୍ତୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଅଛନ୍ତି ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ରାଜ୍ୟସଭା ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ। ଭଲ ଭାବରେ ମନେ ରଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ରାଜ୍ୟସଭା ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଲୋକସଭା ସ୍ପିକର। ତ ଲୋକସଭା ସ୍ପିକର ଅଛନ୍ତି ଶ୍ରୀ ଓମ୍ ବିର୍ଲା। ଭଲ ଭାବରେ ମନେ ରଖନ୍ତୁ, ଲୋକସଭା ସ୍ପିକର ଅଛନ୍ତି ଶ୍ରୀ ଓମ୍ ବିର୍ଲା। ଭଲ ଭାବରେ ମନେ ରଖନ୍ତୁ, ଲୋକସଭା ସ୍ପିକର ହେଉଛନ୍ତି ଶ୍ରୀ ଓମ୍ ବିର୍ଲା। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି COAS ବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ତ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ଭଲ ଭାବରେ ମନେ ରଖନ୍ତୁ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚିଫ୍ ଇଲେକ୍ସନ କମିଶନର। ତ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ସୁନୀଲ ଅରୋରା। ଭଲ ଭାବରେ ମନେ ରଖନ୍ତୁ, ଚିଫ୍ ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ସୁନୀଲ ଅରୋରା। ପରବର୍ତ୍ତୀ ଡେଜିଗ୍ନେସନ ଦେଖିବା, Chairman of Indian Bank Association. ତ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ରଜନୀଶ କୁମାର। ଭଲ ଭାବରେ ମନେ ରଖନ୍ତୁ, ଶ୍ରୀ ରଜନୀଶ କୁମାର ଅଛନ୍ତି ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଚେୟାରମ୍ୟାନ୍। ପରବର୍ତ୍ତୀ ଡେଜିଗ୍ନେସନ ବା ପଦବୀ ଦେଖିବା। ଇଣ୍ଡିଆର ହୋମ୍ ସେକ୍ରେଟାରୀ ଅଛନ୍ତି, ହୋମ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଉଛନ୍ତି ଶ୍ରୀ ଅଜୟ କୁମାର ଭଲ୍ଲା। ଭଲ ଭାବରେ ମନେ ରଖନ୍ତୁ, ହୋମ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଉଛନ୍ତି ଶ୍ରୀ ଅଜୟ କୁମାର ଭଲ୍ଲା। ପରବର୍ତ୍ତୀ ପଦବୀଟି ଦେଖିବା, ଚେୟାରମ୍ୟାନ୍ ଅଫ୍ SSC। ତ ଏସ୍ଏସ୍ସିର ଚେୟାରମ୍ୟାନ୍ ବିଷୟରେ ପଚାରିଛି। ତ SSC chairman ହେଉଛନ୍ତି ବ୍ରଜରାଜ ଶର୍ମା। ଭଲ ଭାବରେ ମନେ ରଖନ୍ତୁ, ଚେୟାରମ୍ୟାନ୍ ଅଫ୍ SSC ହେଉଛନ୍ତି ବ୍ରଜରାଜ ଶର୍ମା। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଡାଇରେକ୍ଟର ଅଫ୍ ବାର୍କ ବା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ତ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଡାଇରେକ୍ଟର ଅଛନ୍ତି ଡକ୍ଟର ଅଜିତ କୁମାର ମହାନ୍ତି। ସେ ବିଲଙ୍ଗ କରନ୍ତି ଓଡ଼ିଶାରୁ। ପରବର୍ତ୍ତୀ ଡେଜିଗ୍ନେସନ୍ ବା ପଦବୀ ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ପ୍ରସାର ଭାରତୀ ଚେୟାରପର୍ସନ। ତ ପ୍ରସାର ଭାରତୀ ଚେୟାରପର୍ସନ ହେଉଛନ୍ତି ଶ୍ରୀ ସୂର୍ଯ୍ୟ ପ୍ରକାଶ। ଭଲ ଭାବରେ ମନେ ରଖନ୍ତୁ, ପ୍ରସାର ଭାରତୀ ଚେୟାରପର୍ସନ ହେଉଛନ୍ତି ଶ୍ରୀ ସୂର୍ଯ୍ୟ ପ୍ରକାଶ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଡାଇରେକ୍ଟର ଜେନେରାଲ ବା ଡିଜି। ତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଡିଜି ହେଉଛନ୍ତି ଡକ୍ଟର ବିନୀତ ଯୋଶୀ। ଭଲ ଭାବରେ ମନେ ରଖନ୍ତୁ, ଡକ୍ଟର ବିନୀତ ଯୋଶୀ ହେଉଛନ୍ତି DG of NTA, National Testing Agency। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚେୟାରମ୍ୟାନ୍ ଅଫ୍ LIC। ତ ଏଲ୍ଆଇସିର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଏମ୍ ଆର୍ କୁମାର। ଭଲ ଭାବରେ ମନେ ରଖନ୍ତୁ, ଶ୍ରୀ ଏମ୍ ଆର୍ କୁମାର ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ LIC। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀ ବା ଡେଜିଗ୍ନେସନ ବିଷୟରେ ଦେଖିବା। ତ ଚେୟାରମ୍ୟାନ୍ ଅଫ୍ UGC ବା University Grant Commission। University Grant commissioner chairman ଅଛନ୍ତି ପ୍ରଫେସର ଡିପି ସିଂ। ଭଲ ଭାବରେ ମନେ ରଖନ୍ତୁ, UGC chairman ଅଛନ୍ତି ପ୍ରଫେସର ଡିପି ସିଂ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି Central Board of Film Certification ବା ସେନ୍ସର ବୋର୍ଡର ଚେୟାରପର୍ସନ। ତ ସେନ୍ସର ବୋର୍ଡର ଚେୟାରପର୍ସନ ହେଉଛନ୍ତି ଶ୍ରୀ ପ୍ରସୂନ ଯୋଶୀ। ଭଲ ଭାବରେ ମନେ ରଖନ୍ତୁ, ସେନ୍ସର ବୋର୍ଡର ଚେୟାରପର୍ସନ ହେଉଛନ୍ତି ଶ୍ରୀ ପ୍ରସୂନ ଯୋଶୀ। ଶ୍ରୀ ପ୍ରସୂନ ଯୋଶୀ ହେଉଛନ୍ତି ସେନ୍ସର ବୋର୍ଡର ଚେୟାରପର୍ସନ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚେୟାରମ୍ୟାନ୍ ଅଫ୍ ଟ୍ରାଇ ବା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍। ତ ଶ୍ରୀ ଆର୍ ଏସ୍ ଶର୍ମା ହେଉଛନ୍ତି ଟ୍ରାଇର ଚେୟାରମ୍ୟାନ୍। ଭଲ ଭାବରେ ମନେ ରଖନ୍ତୁ, ଟ୍ରାଇର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଆର୍ ଏସ୍ ଶର୍ମା। ପରବର୍ତ୍ତୀ ପଦବୀଟି ଦେଖିବା।
ପରବର୍ତ୍ତୀ ପଦବୀଟି ହେଉଛି CAG ବା Comptroller Auditor General of India ଅଛନ୍ତି ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ। ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି। Comptroller Auditor General of India ହେଉଛନ୍ତି, CAG ହେଉଛନ୍ତି ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚେୟାରମ୍ୟାନ୍ ଅଫ୍ CBDT ବା Central Board of Direct Taxes। ତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟାକ୍ସେସ୍ର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ପ୍ରମୋଦ ଚନ୍ଦ୍ର ମୋଦି। ଭଲ ଭାବରେ ମନେ ରଖନ୍ତୁ, CBDTର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ପ୍ରମୋଦ ଚନ୍ଦ୍ର ମୋଦି। ପରବର୍ତ୍ତୀ ପଦବୀ ବା ଡେଜିଗ୍ନେସନ୍ ଦେଖିବା। ITBP ବା ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଫୋର୍ସର ଡାଇରେକ୍ଟର ଜେନେରାଲ ବା DG ହେଉଛନ୍ତି ଶ୍ରୀ ସୁରଜିତ ସିଂ ଦେଶୱାଲ। ଭଲ ଭାବରେ ମନେ ରଖନ୍ତୁ, ITBPର DG ହେଉଛନ୍ତି ଶ୍ରୀ ସୁରଜିତ ସିଂ ଦେଶୱାଲ। ଭଲ ଭାବରେ ମନେ ରଖନ୍ତୁ, ITBPର DG ହେଉଛନ୍ତି ଶ୍ରୀ ସୁରଜିତ ସିଂ ଦେଶୱାଲ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚେୟାରମ୍ୟାନ୍ ଅଫ୍ UPSC ବା ୟୁନିୟନ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଯୋଶୀ। ଶ୍ରୀ ପ୍ରଦୀପ କୁମାର ଯୋଶୀ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ UPSC। ସେ ଆପଏଣ୍ଟେଡ୍ ହେଇଥିଲେ ଅଗଷ୍ଟ 2020ରେ, ରହିବେ 4 ଏପ୍ରିଲ 2022 ପର୍ଯ୍ୟନ୍ତ। ଭଲ ଭାବରେ ମନେ ରଖନ୍ତୁ, UPSC chairman ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଯୋଶୀ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଇସ୍ରୋ ଚେୟାରମ୍ୟାନ୍। ଇସ୍ରୋ ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ କୈଳାସବେଦ ସିଭାନ ବା କେ ସିଭାନ। କେ ସିଭାନ ହେଉଛନ୍ତି ଇସ୍ରୋ ଚେୟାରମ୍ୟାନ୍। ଭଲ ଭାବରେ ମନେ ରଖନ୍ତୁ, ଶ୍ରୀ କେ ସିଭାନ ହେଉଛନ୍ତି ଇସ୍ରୋ ଚେୟାରମ୍ୟାନ୍। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଫରେନ୍ ସେକ୍ରେଟାରୀ। ତ ଫରେନ୍ ସେକ୍ରେଟାରୀ ଅଛନ୍ତି ଇଣ୍ଡିଆର ଶ୍ରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା। ଭଲ ଭାବରେ ମନେ ରଖନ୍ତୁ, ଫରେନ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଉଛନ୍ତି ଶ୍ରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା। ଭଲ ଭାବରେ ମନେ ରଖନ୍ତୁ, ଫରେନ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଉଛନ୍ତି ଶ୍ରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା। ପରବର୍ତ୍ତୀ ଡେଜିଗ୍ନେସନ୍ ଦେଖିବା। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବା NSA ହେଉଛନ୍ତି ଶ୍ରୀ ଅଜିତ ଡୋଭାଲ। ଭଲ ଭାବରେ ମନେ ରଖନ୍ତୁ, ସେ ଆମ ଇଣ୍ଡିଆର ହେଉଛନ୍ତି ଜେମ୍ସ ବଣ୍ଡ। NSA ବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର NSA ହେଉଛନ୍ତି ଶ୍ରୀ ଅଜିତ ଡୋଭାଲ। Is a famous person, National Security Advisor Shri Ajit Doval. ପରବର୍ତ୍ତୀ ଡେଜିଗ୍ନେସନ୍ ବା ପଦବୀ ଦେଖିବା। ର ଚିଫ୍ ହେଉଛନ୍ତି ଶ୍ରୀ ସାମନ୍ତ ଗୋଏଲ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଚିଫ୍ ହେଉଛନ୍ତି ଶ୍ରୀ ସାମନ୍ତ ଗୋଏଲ। ଭଲ ଭାବରେ ମନେ ରଖନ୍ତୁ। ପରବର୍ତ୍ତୀ ପଦବୀଟି ହେଉଛି ଫରେନ୍ ମିନିଷ୍ଟର। ତ ଫରେନ୍ ମିନିଷ୍ଟର ହେଉଛନ୍ତି ଇଣ୍ଡିଆର ଶ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ବା ଏସ୍ ଜୟଶଙ୍କର। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଇଲେକ୍ସନ କମିଶନର। ତ ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ସୁଶୀଲ ଚନ୍ଦ୍ର। ଭଲ ଭାବରେ ମନେ ରଖନ୍ତୁ, ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ସୁଶୀଲ ଚନ୍ଦ୍ର। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ। ତ ଫାଇନାନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ ହେଉଛନ୍ତି ଅଜୟ ଭୂଷଣ ପାଣ୍ଡେ। ସେ ଆପଏଣ୍ଟେଡ୍ ହେଇଥିଲେ ମାର୍ଚ୍ଚ 3, 2020ରେ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚେୟାରମ୍ୟାନ୍ ଅଫ୍ ଲ କମିଶନ। ତ ଚେୟାରମ୍ୟାନ୍ ଅଫ୍ ଲ କମିଶନ ହେଉଛନ୍ତି ଜଷ୍ଟିସ୍ BS Chauhan. ସେ ହେଉଛନ୍ତି 21st ଲ କମିଶନର। ଭଲ ଭାବରେ ମନେ ରଖନ୍ତୁ, ଜଷ୍ଟିସ୍ BS Chauhan ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ଲ କମିଶନ। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ। ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ନିଜେ PM ବା ପ୍ରାଇମ୍ ମିନିଷ୍ଟର। ତ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ। ପରବର୍ତ୍ତୀ ଡେଜିଗ୍ନେସନ୍ ଦେଖିବା। ନାସ୍କମର ଚେୟାରମ୍ୟାନ୍। ନାସ୍କମର ଚେୟାରମ୍ୟାନ୍ ହେଉଛନ୍ତି ଇବି ପ୍ରବୀଣ ରାଓ। ଭଲ ଭାବରେ ମନେ ରଖନ୍ତୁ, ୟୁଭି ପ୍ରବୀଣ ରାଓ ହେଉଛନ୍ତି ନାସ୍କମର chairman, UV Praveen Rao. President of FICCI. ଫିକିର president ହେଉଛନ୍ତି ଶ୍ରୀ ସନ୍ଦୀପ ସୋମାନି। ଫିକିର ଫୁଲ୍ ଫର୍ମ ହେଉଛି the Federation of Indian Chambers of Commerce and Industry। ତ ଫିକିର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀ ସନ୍ଦୀପ ସୋମାନି। ଭଲ ଭାବରେ ମନେ ରଖନ୍ତୁ, ଫିକିର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀ ସନ୍ଦୀପ ସୋମାନି। ପରବର୍ତ୍ତୀ ପଦବୀଟି ଦେଖିବା। ପରବର୍ତ୍ତୀ ପଦବୀଟି ହେଉଛି ଆସୋଚାମ୍ ଇଣ୍ଡିଆର ପ୍ରେସିଡେଣ୍ଟ। ତ ଆସୋଚାମ୍ର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ନିରଞ୍ଜନ ହିରନନ୍ଦାନୀ। ଭଲ ଭାବରେ ମନେ ରଖନ୍ତୁ, ଡକ୍ଟର ନିରଞ୍ଜନ ହିରନନ୍ଦାନୀ ହେଉଛନ୍ତି ଆସୋଚାମ୍ର ପ୍ରେସିଡେଣ୍ଟ।
ଆସୋଚାମ୍ର ଫୁଲ୍ ଫର୍ମ ହେଉଛି Associated Chambers of Commerce and Industry of India. ତ ଆସୋଚାମ୍ର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ନିରଞ୍ଜନ ହିରନନ୍ଦାନୀ। ଭଲ ଭାବରେ ମନେ ରଖନ୍ତୁ, ଡକ୍ଟର ନିରଞ୍ଜନ ହିରନନ୍ଦାନୀ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଆସୋଚାମ୍।